ଠକିଲେ ସରକାର, ମାଟି ବିକିଲା ଠିକାଦାର, ତାତିଲେ ଚାଷୀ ପରିବାର। ହଁ ଆଜ୍ଞା, ଆମେ କହିବାକୁ ଚାହୁଁଛୁ ପୁରୀ ଜିଲ୍ଲା ପୁରୀ ସଦର ସମଙ୍ଗା ଗ୍ରାମ ପଞ୍ଚାୟତ କଣ୍ଠପୁର ଗାଁର କଥା। କଣ୍ଠପୁର ଗ୍ରାମବାସୀଙ୍କୁ ସରକାରଙ୍କ ପକ୍ଷରୁ ମଧୁର ଜଳ ପ୍ରକଳ୍ପଠାରୁ ଆରମ୍ଭ କରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସମସ୍ତ ଜମି କଣ୍ଠପୁର ଗ୍ରାମବାସୀ ପ୍ରଦାନ କରିଛନ୍ତି। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଏପର୍ଯ୍ୟନ୍ତ କଣ୍ଠପୁର ଗ୍ରାମବାସୀ କୌଣସି କ୍ଷତିପୂରଣ ପାଇନଥିବା ବେଳେ କାର୍ଯ୍ୟ ନେଇଥିବା ଠିକାଦାର ଚାଷୀଙ୍କ ଜମିରେ ମାଟି ନ ପକାଇ ମାଟି ବିକ୍ରି କରୁଥିବାର ଅଭିଯୋଗ ଆସିଥିବାରୁ ଆଜି କଣ୍ଠପୁର ଗ୍ରାମ ସଭାପତି ଶିବନାରାୟଣ ସୁବୁଦ୍ଧିଙ୍କ ସଭାପତିତ୍ୱରେ ସମଗ୍ର କଣ୍ଠପୁର ଗ୍ରାମର ଚାଷୀମାନଙ୍କୁ ନେଇ ଠିକାଦାର ବିରୋଧରେ ଧାରଣାରେ ବସିଥିବା ବେଳେ ଉଚିତ ନ୍ୟାୟ ନ ମିଳିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ଗଣମାଧ୍ୟମକୁ ଜଣାଇଛନ୍ତି କଣ୍ଠପୁର ଗ୍ରାମବାସୀ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ଜୟକୃଷ୍ଣ ପରିଡ଼ା, ପିତା ବାଞ୍ଛାନିଧି ପରିଡ଼ା, ଘର କଣ୍ଠପୁର, ପୋଷ୍ଟ ଖଡ଼ିପଦା।
ଆଜି ବର୍ତ୍ତମାନ ଏଠି ଯେଉଁ ଆନ୍ଦୋଳନ କରୁଛନ୍ତି, ଧାରଣାରେ ବସୁଛନ୍ତି, କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆମେ ଜୀବିକା ହରାଇବା ଦ୍ୱାରା ଜୀବନ ବି ହାରୁଛୁ। ଏ କଣ୍ଟ୍ରାକ୍ଟର ମାଟି ମନମୁଖୀ ନେଇ ଚାଲୁଛନ୍ତି ଏବଂ ରାତାରାତି ମାଟି ବିକ୍ରି କରୁଛନ୍ତି ଅଲଗା ଜାଗାରେ। ସରକାରୀ ଜାଗାରେ କହୁଛନ୍ତି ପକାଉଛନ୍ତି। ସରକାରୀ ଜାଗାରେ କେଉଁ ଜାଗାରେ ପଡ଼ୁଛି, ଆମକୁ ସେ ଦେଖାନ୍ତୁ। ନଚେତ ଏଇଭଳି ଆନ୍ଦୋଳନ ଆଗକୁ ଆହୁରି ଜାରି ରହିବ।
ଯଦି ଆପଣଙ୍କୁ ସେ ଠିକ୍ରେ ଉଚିତ ଜବାବ ନ ଦିଅନ୍ତି, ଆପଣ କ'ଣ କରିବେ?
ରାସ୍ତାର ଧର୍ମଘଟ ଆନ୍ଦୋଳନ ଏଇଭଳି ଜାରି ରହିବ।
ଜଗନ୍ନାଥ। ମୁଁ କଣ୍ଠପୁର ସାତଦେଶର ଜଣେ ସାଧାରଣ ସଭ୍ୟ। ତେଣୁ ମୁଁ ଏଇ ଚାଷୀ ପରିବାରର ଜଣେ ସଦସ୍ୟ।
ଆଜି ବର୍ତ୍ତମାନ ଯେଉଁ ଆନ୍ଦୋଳନ ହେଇଛି,
ଆମେ ଆଜି କିଛି ଯେହେତୁ ନିଜସ୍ୱ ଜମିର ପଇସା କିଛି କିଛି ଲୋକ ପାଇଛନ୍ତି, ତେଣୁ ଯେଉଁଟାକି ବି ଯଦି ଆମର ଆପତ୍ତି ଅଭିଯୋଗ ନ ଶୁଣାଯାଏ, ତେଣୁ ଆମ ସାଦଶ ତରଫରୁ ଆମେ ଏମିତିକା ବାରମ୍ବାର ଆନ୍ଦୋଳନ କରି ଜାରି ରଖିବୁ। ତେଣୁ ଆବଶ୍ୟକ ପଡ଼ିବ ପ୍ରଶାସନ ପାଖରେ ପୁଣି ଏଇଭଳି ଆମେ ଧର୍ମଘଟ କରିବାକୁ ବାଧ୍ୟ ହେବୁ।
ଜଗନ୍ନାଥ। ମୋ ନାଁ ଶିବନାରାୟଣ ସୁବୁଦ୍ଧି, କଣ୍ଠପୁର ସାତଦଶର ସଭାପତି। କଣ୍ଠପୁର ସମସ୍ତ ଗ୍ରାମବାସୀକି ହୃଦୟରୁ ପ୍ରଣାମ କରୁଛି।
ଆଜି ବର୍ତ୍ତମାନ ଏଠାରେ ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଆମର ଆନ୍ଦୋଳନ ଆଜି 80ରୁ 90 ବର୍ଷ ଆମେ ଯେଉଁ ଏଇ ଜମି ଚାଷ କରୁଥିଲୁ, ସେ ଜମି ଆମର ସରକାର ଆମଠୁ ଛଡ଼େଇ ନେଲେ। ଏ ଯେଉଁ କ୍ଷତି ଆମର ଥିଲା, ଯେଉଁ ଜମିର ଦାବି ଥିଲା, ସେ ଆମେ ଠିକ୍ସେ ପାଇଲୁନୁ। ଆମେ ସେ ଯେଉଁ ଦାବିଟା ଆଜି ନୁହଁ, ଆମର ଏଇଟା ହେବ 12 ବର୍ଷ 13 ବର୍ଷ ହେଲାଣି। ସରକାର ଯେତେବେଳେ କାମ କଲେ, ସେ ଦାବି ଆମକୁ ଆମର ପୂରଣ ହେଲାନି। ଆମର ଗୋଟିଏ ଦାବି, ଯେଉଁ ମାଟି ଉଠୁଛି, ଏ ମାଟି ବାହାରକୁ ନଯାଉ। ଯଦି କଣ୍ଟ୍ରାକ୍ଟର କହୁଛନ୍ତି ସରକାର ଜମିରେ ପକାଉଛନ୍ତି, କେଉଁଠି ପକାଉଛନ୍ତି? ଆମେ ତ ଏନେ ସରକାରଙ୍କର ସବୁ କାମ ବନ୍ଦ ଅଛି, କେଉଁଠି?
ଆପଣ ବର୍ତ୍ତମାନ ଅନାବାଦୀ ଜାଗା ଯେଉଁ ଚାଷୀମାନେ 80 ବର୍ଷ 90 ବର୍ଷ ହେଲାଣି ଚାଷ କଲେଣି, ତ ସେମାନଙ୍କୁ ତାଙ୍କର କ୍ଷତିପୂରଣ ଦିଆହେଉଛି। ଆପଣଙ୍କୁ ସେ କ୍ଷତିପୂରଣ ମିଳିଛି ନା ନାହିଁ?
ଆମକୁ ମିଳିନାହିଁ, ଏ କ୍ଷତିପୂରଣ ମିଳିନାହିଁ। କିନ୍ତୁ ପ୍ରଶାସନ ଆମକୁ ଗୋଟେ ଲୋଭ ଦେଖେଇଛନ୍ତି, ମିଳିବ ମିଳିବ। ଏ କ୍ଷତିପୂରଣ ଯେ ପର୍ଯ୍ୟନ୍ତ ଆମକୁ ନ ମିଳିଛି, ଆମ ଜମି ଯାଇଛି। ଆମ ଜମିରେ ଏଠୁ ମଧୁର ଜଳ ପ୍ରକଳ୍ପ ହେଲା, ପାଣି ଟାଉନକୁ ପହଞ୍ଚୁଛି, କିନ୍ତୁ ଆମ ସାହିକି ପହଞ୍ଚୁନି। ଆମର ବହୁତ ସମସ୍ୟା ଅଛି।